ଝିଅ ଲୋ ଝିଅ।
ହଁ ନାନୀ, ହଁ।
କିଲୋ ଏ ଝିଅ।
ହଁ ନାନୀ।
ଖାଲି କେମିତି ହଉଛୁ, ଖାଲି ଚାଉଳି ପାଉଡର ଖାଇବୁ ରାନ୍ଧ।
କଣ କରିବି?
ଏ ଝିଅ।
ଏ ନାନୀ ଲୋ, ଅନା ଦେଖ କେତେ ଭେଣ୍ଡିଆ ଲୋ ନାନୀ।
ତତେ ସେଇଥିଲାଗି ରାନ୍ଧିଛି ମୁଁ କୁଆଡ଼େ ନିଏ ନାଇଁ ଲୋ। ଇଜ୍ଜତ ମତେ ସବୁବେଳେ ସାରିଦେବୁ, ସବୁବେଳେ ରାନ୍ଧିଛୁ ଖାଲି ଭେଣ୍ଡିଆ ଚିତା।
ମୁଁ କଣ କରିବି, ଛୁଆରେ ଦେଖିବୁ ଅଭ୍ୟାସ କଣ ମୋ ଭିତରେ ହେଇଯାଉଛି ଲୋ।
ଏ ଝିଅ।
ହଲୋ।
ଭେଣ୍ଡିଆ ଚିତା କଲେ କଣ ହବ ଦେଖିଲୁ?
ହଲୋ।
ଦେଖୁନୁ ଦେଖିଲୁ, କେତେ ସାହୁ ସାନ୍ତେ ବସିଛନ୍ତି।
ହଲୋ ନାନୀ।
କହିବେ ନିଜ ଭଳିଆ ଜନ୍ମ ହେଇଛନ୍ତି ବୋଲି ମାନ ସମ୍ମାନ ଶିଖିନାହାନ୍ତି।
ହଲୋ।
ହେଇଟି ସାହୁ, ଏଇଠି ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ। ଝିଅ ଲୋ।
ହଲୋ ନାନୀ।
କିଲୋ, ମା ସାନ୍ତାଣିଆ ବଇଛନ୍ତି କିଲୋ?
ହଁ, ମା ସାନ୍ତାଣୀ ବଇଛନ୍ତି।
ଝିଅ, ଆଜି ତ ଅଣ୍ଟି ଫୁଲ ହେଇଯାଇଛି। ଏ ମା ସାନ୍ତାଣୀ, ଏଠି ନଇଁ ପଡି ପା ପଡୁଛୁ, ପା ପଡୁଛୁ, ପା ପଡୁଛୁ।
କିଏ?
ବାହାରିଲୁ ଡାକ ଶୁଣି।
କିଏ ଡାକୁଥିଲା?
ବହୁତ ଦିନ ନାହାନ୍ତି ସିଏ, ଦାଣ୍ଡ ଦୁଆର ଡାକୁଛ କିଏ?
ହେଇକେ ସାନ୍ତେ
ସାନ୍ତେ କୁଆଡେ ଚାଲି
ସାନ୍ତେ
ସାନ୍ତେ
ହଁ ପରା,
ସାନ୍ତେ ନାହାନ୍ତି ରେ ନାନୀ।
ସାନ୍ତେ ଘରେ ଶୋଇପଡ଼ିଲେ କି?
କିଏ ଡାକୁଥିଲା?
କିଏ ଡାକୁଥିଲା? ଏ ଭାଇ
କିଏ?
ସାନ୍ତେ,
ସାନ୍ତେ ଅରୁଆ ଖାଇକିରି କରୁଆ ରହୁଛି।
ସାନ୍ତେ, ଏ କଣ ଥିବ ସାନ୍ତେ?
ହଁ।
କଣ ପାଇଁ ଡାକିଲ?
ଆଲୋ ଝିଅ, ତମର ଘର ଲୋକ ଆସିଛନ୍ତି।
କଣ ସତ ନା କଣ?
ହଁ।
ହଁ ପରା,
ହଁ ପରା, ସେ ଯାଇଛନ୍ତି ଆର ସାହିକୁ।
ହଁ ପରା, ତମେ ତ ହସନି, ମତେ ଲାଜ ଲାଗୁଛି।
ଆଉ ସାରୁ କୁଆଡେ ଗଲେ?
ହଁ, ସେ ଯାଇଛନ୍ତି ଟିକେ ଉପର ସାହିକି ଆଉ।
ଆଇଲେ ପୁଣି ମତେ ପଳେଇଲେ।
ହଁ।
ସିଆଡ଼େ ଆଇଲେ ତମେ କୋଉ ହିସାବରେ ଛାଡ଼ିଦେଲ?
ତୁ ଗଲେ ଗଲେ ଟିକେ ଆସେ, ନିଶା ଛାଡ଼ିଗଲାଣି ତ।
ହଉ ଗୋ ସାନ୍ତେ, ପିଲାଟି ଜଣ ବୋଲିକି ଆମେ ଯାଉଛୁ ତଳ ସାହିଆଡେ, ଆସିଲେ ରଖେଇଥିବ ବାଉ।
ହଉ ହଉ ହଉ।
ହଁ ପରା।
ଶଳାକୁ ଖୋଜି ଖୋଜି ଆସିଲି, କାହିଁ ପାଉନି। ଶଳା କୁଆଡେ ଗଲା ହାରିକିରେ?
ଆରେ ଧଣିଆ, ଆରେ କୁଆଡେ ପଳେଇଥିଲୁ କି?
ଆଜ୍ଞା ଦୁଆରେ। ଏ ଯାଇଥିଲି ଟିକେ ଉପର ସାଇଆଡେ ମ।
ଉପର ସାଇଡ ଆଇଥିଲୁ?
ହଁ, ଟିକେ କାମ ଥିଲା ଯେ ଯାଇଥିଲି।
ହଉ ହଉ।
ଦିଟା ଦେଖିଛନ୍ତି ଆସିଛନ୍ତି ଇଆଡେ ଝିଅ ଦିଟା।
ଆରେ ଦି ଜଣ ଆସିଛନ୍ତି, ଯାହା ଯାଇକି ତଳ ଆଡେ ଯାଇଛନ୍ତି।
କୋଉଆଡେ ଯାଇଛନ୍ତି?
ଏ ତଳକୁ।
ତଳକୁ ଯାଇଛନ୍ତି।
ହଁ।
ହଁ, ମୁଁ ଟିକେ ଆଉ ଟିକେ ଦେଖିବି। ରହ ଟିକେ, କଥା କରନି। ଆରେ ସାନ୍ତେ, ମୁଁ ତ ଗୋଟେ ବାହା ହେଇଥିଲି ଏଡ଼ିକି।
ହଁ। ହଁ।
ଏ ଶଳା ଏଡ଼େ କେମିତି ହେଲା କିରେ?
ଆରେ ଖାଇ ପିଇକି କଣ ବଡ ହେଇଯାଇଛି।
ଗୋଟେ ତ ବାହା ହେଇଥିଲି, ଆଉ ଗୋଟେ ଆଇଲା କୁଆଡେ?
ଆରେ ତ ଶାଳୀ ଫାଳି ହେଇଥିବେ।
ଶାଳୀ ନାଇଁ, ଯୋଉଟା କହନ୍ତି ଠିକ। ହଁ, ତା ନାନୀ କାଳେ ବୁଲେଇ ଆଣିଥିବ ତା ଶାଳୀଟାକୁ।
ଆଉ ଯାତ୍ରା ଫାତ୍ରା ହଉଛି ତ ସେଇଥିପାଇଁ।
ହଁ, ମୋ ଶାଳୀ ଆସିଛି। ହଁ, ଦେଖିବା ତାଙ୍କୁ ଯେବେ ଏତେ ଦିନ ଯାଇଛି, ମୁଁ ତ ଆସିଛି, ସେ ଆସିଛନ୍ତି, ଟିକେ ଭେଟାଭେଟି ହେଇଯିବା।
ହଁ।
ହଉ।
ସେଇ କାଳିଆ କୁକୁର, ଅର୍କିଟିଆ କୁକୁର, ଖଲିପତର ହିଆଡେ ପଡିଲା ଭିତରେ ବାଡେଇ ହଉଛି।
ଏ ସାନ୍ତେ,
ହଁ।
ମତେ କୁହନ୍ତି ନାହିଁ ବାଟରେ ଦି ଜଣ ବସିଛନ୍ତି ବୋଲି।
ଆରେ ତୁ ଦେଖିକି ଯାଉନୁ କି?
ମତେ ତ ନିଶା ଦୂରୁ ଆଉ ସେଟା କିଏ ବାଡେଇ ପକେଇଲେ କିରେ ଆଉ ସେଇ
ଆରେ ନିଶା ଅଛି ନା ଛାଡିଗଲା?
ନାଇଁ, ଟିକେ ଫିକା ପଡିଗଲା।
ଟିକେ ଫିକା ପଡିବ ଆଉ।
ଆଉ ହେଲାନି।
ହେଲାନି?
ନାହିଁ। ଆରେ ସରୁ, ଏତେ ଦିନ ଆସିଛନ୍ତି, ତାକୁ ଟିକେ ଗେଲ ବସରେ କରି ଦେଖିବା ଘରକୁ ଡାକିବା, ସେ କଣ କହୁଛନ୍ତି। ନାଇଁ, ଅଛି ମୋର ଗୋଟେ ମାନ୍ୟ ଅଛି।
ମାନେ ଅଛି?
ହଁ।
ଆରେ କିଏ କାହାକୁ ମାନେ କରେ?
ସ୍ୱାମୀ ସ୍ତ୍ରୀ କି।
ତମ ଜାତିରେ ଅଛି?
ଆଉ
ହଁ, ଦେଖିବା କେମିତିଆ।
ଜୟ ମା ଅଭୟା।
ଆଇସପା ଆଇସପା ଆଇସପା। ଏ ଝିଅ, ଅରୁଆ ଡାଲମା ତିନିଥର ଖାଇଛୁ, ଆଉ ଦିଟା ଦେଇଯା ଦେଇଯା ଦେଇ।
ଆରେ ପୁଅ, କଣ କିରେ ଦେଲେ?
ଆରେ ଧରିଆ।
ଆଜ୍ଞା।
ଆରେ ତମ ଜାତିରେ ଏମିତି ମାନେ ଧର୍ମ ଅଛି?
କଣ ଦେଲେ?
ତମେ ଧରିନେଲୁ କି? ଧରିନୁ?
ନାଇଁ।
ହଁ ପରା।
ଆରେ ରସଗୋଲା।
ରସଗୋଲା?
ହଁ।
ସେ ଦେଲେ?
ଆଉ
ସେ ତ ରସଗୋଲା ଦେଲେ, ମୁଁ କଣ ଆଣିଛି?
ତୁ ତ କଣ ଦେବୁ ଜାଣିଥିବୁ।
ତୁ ପୁରା ପୁଅ। ସାନ୍ତେ, ଟିକେ ନାହୁଲେ କିରି ଡାକିବାକୁ ପଡିବ ଘରକୁ।
ଭଲ କରି ଡାକେ।
ନାହୁଲେ କଣ ଗେଲ ବର୍ଷରେ କିରି ଡାକିବା।
ଏତେ ଦିନ ଭେଟ ହେଇଛ ତ।
ଏଇ ଯୋଉ ଚେରିଗିରିଟା ମୋ ଦାନାର କେତେ ବୁଦ୍ଧି। ଆଉ ଡେଙ୍ଗେଇ ରଙ୍ଗରେ ହୋଇଛ ଯୋଡ଼ି,
ଏତେ ଦିନ ପରେ ଆସିଲେ, ଗେଲ କରିବା କଥା।
ହ୍ୟାଲୋ। ହ୍ୟାଲୋ।
କଳି କହୁଛନ୍ତି କରିବେ।
ହ୍ୟାଲୋ।
ହଁ ପରା।
ଏ
ଏ ଝିଅ, କଳି କରିବାକୁ ଦାଣ୍ଡରେ ଭଲ ଲାଗିବ?
ହ୍ୟାଲୋ।
ଏ କଳି କରୁ ବିବେକରେ, କଳି କରିବ ବିବେକ, ତୁମ ବସାର କି ନାହିଁ ବିବେକ। ଅଲାଜୁକିଆ, ଅଲାଜୁକିଆ। ସଭାରେ ମୁଖ ଦେଖାଉକିଆ ଅଲାଜୁକିଆ।
ଏ ସରୁରେ, ମୁଁ ଦେଖିଲି ମୋ ସ୍ତ୍ରୀ ଠିକ ଟିକେ ଆଉଁସିକିରି ଆସୁଛି, ସେ କିଛି କହୁନି।
ଆଉ
ଆଲୋ, ତତେ ପୁରା କାଟିଦେଲେ ପତର ପୁରାରେ ଏତିକି ହବ। ତୁ ଯୋଉ ଫିରିକିରି ଭଳିଆ ହବୁ କଣ ପାଇଁ? ମୋ ଗୋପାଳ ଠୁକୁରେ ପୁଅ।
ମତେ ମାରୁଛୁ? ହଁ ପରା।
ଆଉ ଗାଳି ଦେଉଅଛି ନାରୀ ବର, ନାରୀ ବର। ଗାଲ ପାଟି ଭାଙ୍ଗି ଦେବି ତୋର ନାରୀ ବର।
ତତେ ମାରିବୁ ରେ, ଅନେଇଲୁ, ପଇତା ତତେ ମାରିବୁ।
ଆରେ ଭାଇ, ପାଣି କୋଉଠି ଅଛି କିରେ?
ଯମ ଭୁବନକୁ ପଠାଇ ଦବୁ, ଯାଇ ରହିବୁ, ଯାଇ ରହିବୁ। ଆମେ ଆଉ ପତାକେରେ ଯିବୁ, ଯାଇ ରହିବୁ।
ଉକୁଣି ମୁଣ୍ଡି ରାଣ୍ଡି ଝିଅ, ୱାସି ଉକୁଣି ମୁଣ୍ଡି।
ମତେ କଣ ଆମେ ବାଡ଼ଉଛ? ତାକୁ ବାହାରି ତାକୁ ବାଡ଼ଉନ। ତମେ ମତେ ବାହାର ଦିନ, ମତେ ଖାଲି ବାଡ଼ଉଛ। ମୁଁ ଯାଉଛି, ମୁଁ ଘରକୁ ଯିବି ଆଜି।
କିଏ ବହିନୀ କରିଛି? କୁଆଡେ ଗଲା ରେ? ଆରେ କୁଆଡେ ଗଲା ତ ନାନୀ?
ତମେ ଖାଲି ବାଡ଼ଉଛ।
ହିଆଡ଼େ କଣ କରୁଛୁ? ଏ ତୁ ଜାଣିନୁ। କଣ ଏଟା ଧରିଛୁ? ମୁଁ ଠୁକି ଦଉଛି।
ଏଟା ତାଙ୍କର।
କୁଆଡେ ଯାଇଥିଲ?
ଏ ଭାଇ।
ସଜରେ ଠିଆ ହୁଅ।
ସତରେ?
କିଛି କହିବି ନା, ଠିଆ ହେଲେ କିଛି କହିବି।
ହଁ ପରା।
ଉଆସି ଉକୁଣି ମୁଣ୍ଡି ରାଣ୍ଡି ଝିଅ, ଉଆସି ଉକୁଣି ମୁଣ୍ଡି, ଆଉ ଶାଗ ଲେଖାଇ ଚାଉଳ ମୁଣ୍ଡି, କାଳି ମୁସୁନି, କାଳି ମୁସୁନି। ଚାଳି ଉଲେଇ ରାଜୁଟି କାଳି ମୁସୁନି।
କିଛି ଜାଣିନାହିଁ, ନ ଜାଣିଲା ଭଳିଆ କୁଆଡେ ଯାଉଛି। ଆରେ ତାକୁ କହିଲି ଭଲ ତ, ଇଏ ଆହୁରି ଗୋଟେ ପଟାଟିଏ ମାରୁଛି।
ଡାକୁଥିଲା।
ମୁଁ ତତେ ବାଡେଇଥିଲି?
ହେଲେ ମୋ ନାନୀ ଘରକୁ ଯାଉଛି, ଟିକେ ପାଣି ଟିକେ ପିଇକିନା ମୋ ନାନୀ ଘରୁ ଆଇଲି।
ଏଇଠି ଶୁଣୁ,
ମୋ ନାନୀ ଡାକୁଛି।
ମାରିଦେଲା ଲୋ ଶକୁନି କିଆ।
କହିଲା ନାନୀ ଘରକୁ ଯାଉଛି। ପୁଅ ଭଲ କଥା ଟିକେ କହିଛନ୍ତି। ହଁ, ମୁଁ ଠୁକିବି ଠୁକିବି। କେତେ ହୁଅ କିଣି ଚାରି ରାଣ୍ଡି, କେତେ ହୁଅ କିଣି ଚାରି। ରହ ରେ ଭାଇ ରେ, ରହ ରହ ରହ।
ମୋର ଭୁଲ ହେଇଗଲା।
ଆମେ ବାଉଆ ଡାଉଣିଆ ବଳଦ କି ବଡ ହଁ ନା ଗାଈ।
କେତେ ହୁଅ କିଣି ଚାରି ରାଣ୍ଡି, କେତେ ହୁଅ କିଣି ଚାରି, ଆଉ ଠୁକିବି ଶାଳୀ କବାଟ କିଣି ଯିବ କେଣିକି।
କିଏ ଲୋ?
ଏ ନାନୀ,
ମୁଁ ଆଉ ତା ଘରେ ରହିବିନି।
ଏ ସାହୁ ସାହୁ ଦେ,
ନାକରେ କାଠି ଗେଞ୍ଜିକି
ତମେ ଯେ କହୁଛ ଇଆଡ଼େ କୁଆଡ଼େ ଗଲ?
ଆଉ ଘର ଭାଇ।
ଏ ଭାଇ, ଆରେ ଆରେ, କୁଆଡ଼େ ଗଲ?
ଆରେ ତୁ ତାଙ୍କୁ ଏମିତି ବାଡେଇଲେ ସେ ରହିବେ?
ମଉସା ଲୋ, ତମ ପାଖରେ ରହିବି ଲୋ ମଉସା, ତମ ଲୁଗାପଟା ସବୁ ସଫା କରିବି, ତମ ଗୁହାଳ ଗାଈ ରଖିଦେବି, ଗୁହାଳ ପୋଛିଦେବି, ଖାଇବାକୁ ଦେବ।
କାଇ କଥା ଶୁଭୁନି। ଇଆଡ଼େ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ?
ଭାଇ ଖୋଜି।
ଚାଲ ହେ ଘରକୁ ଯିବା।
ହଁ ପରା।
ହଁ ଯା, କିଛି କହିବି ନା। ହଁ ପରା।
ଲାଗୁନି ରେ ଶକୁନି କିଏଟା ସବୁବେଳେ ପାଇଲା।
ଆରେ ହେଟାକୁ
ମାରି ମାରି ପୁରା ଫଟେଇ ଦଉଛି।
କାନ୍ଦୁଛୁ?
ନାଇଁ, ହଁ ପରା।
ଓ ପାଲ।
ମଉସା, ମତେ ତମେ ରଖିବନି ଆଉ କିଏ ରଖିବ?
ହଁ, ମଉସା ରଖିବରେ ଆଉ କିଏ ରଖିବ?
ମଉସା, ତୁମେ ଭୁଲ ବୁଝୁଛ।
ନାଇଁ, ତାର ଗୁହାଳ ପୋଛିବୁ, ମୁଁ କଣ ଭୁଲ ବୁଝିଲି? ମଉସା ରଖିବ।
ତମେ ନା
ତୋ ମୁହଁକୁ ଉଠୁଛୁ ଆ।
ରାଣ୍ଡି ବହୁତ ବାଡ଼ଉଛି ଲୋ ନାନୀ।
ତତେ କହିଲି ଘରକୁ ଯିବା ମେଳାମିଶା ହେଇକିରି।
ଆରେ ଗରିଆ,
ମଉସା ସାଙ୍ଗରେ।
ଆରେ ଏମିତି ନା ପାଟିତୁଣ୍ଡ କଲେ ହବ?
ନାଇଁ।
ଆରେ ବେଗି ଝାଡୁ କଲେ ସିନା ଈଶ୍ୱର ବାଲା କରିବେ।
ସାତ ଡାକିଲେ ଗଳି ଲଗେଇକିରି ତୁ ମାରିବୁନି, ତୁ ପତଲେଟା ଗଳି ଲଗେଇ ଗଳି ଲଗେଇକି ହସୁଛନ୍ତି।
ଇଏ ନାକରେ
ଏ ବାଡ଼ରୁ କିଆ ଡାକି ଆଣନ୍ତି? ପଇସା ପତ୍ର ନାହିଁ, ଚପଲ ଗୋଟେ ନାହିଁ, ପାନ ଗୋଟେ ନାହିଁ।
ବାପ ବା ନାମ ଯାଇଛି ଗୋଟେ ଆଜି ନାହିଁ।
ତମକୁ ଦେଖିଲା ଖାଲି କେମିତି କେମିତି ହେଇଯାଉଛି। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ, ସପନ ଖୋଜେ ନିଦକୁ, ମୁଁ ଖୋଜୁଥାଏ ତୁମକୁ। ତୁମେ ମୋର ଜୀବନ ଧନ, ତୁମେ ମୋର ମିଠା ସପନ।
ଦରକାର ମୋର ପୁଅଟେ।
କହିଲୁ ବା କିରେ ଖଣ୍ଡା ନାହିଁ।
ନାଇଁ, ତୁ ବଡ ବଡ ତୁ ବିଦେଶ ଗଲେ ଚିହ୍ନି ପାରୁନା।
ତୁ ଟିକେ ଚିହ୍ନାଇ ଯାଉନୁ।
ତୁ ପାରୁନା। ମାମା କହିଲେ ବାପା ବାପା, ତୁ ପକରା କହିପାରୁନୁ।
ଆରେ ଇଏ କହୁଛି ଧୋଇତା, ପୁଣି କହୁଛି।
ମୁଁ କାହିଁ କହିବି? ହଁ ପରା।
ହଉ, ଇଆଡ଼େ ଆଉ ଟିକେ କାଟୁଥିବ, ଘରକୁ ଯିବ।
ନା, ମୁଁ ତାକୁ ଆଇ ପାଖରେ ଛାଡ଼ିଦିଏ।
ଆଇ ଆସୁଛି।
ହଁ।
ଚାଲ ଘରକୁ ଯିବା। ହଁ।
ସାଇ ପଡ଼ୋଶୀ ମନା କରୁଛନ୍ତି,
କଳି ନାହିଁ।
ଈଶ୍ୱର
ପାର୍ବତୀ ଆସିଲେ, ଈଶ୍ୱର ପାର୍ବତୀ ଚଢି ଆସିଲେ, ରାସ୍ତା କରିଦେବା ଝାଡୁ, ଚାଲ। ଏ ବୁଲବା,
ହ୍ୟାଲୋ।
ଆମେ ନମ୍ବର ଦିଅ। ମାରିବା ତ ନଈ ହଉନି ଏଠି, ଆର ଠିଆରେ ମାରିବା।
ତମେ ପାଣି ପକେଇ ନିଅ, ଚପ୍ ଚପ୍, ଆମେ ଝାଡୁ କରିବୁ ଠପ୍ ଠପ୍। ହଁ ପରା।
ହଉ।